ଆମ ଘର ପାଖରେ ଜଣେ ହୋମିଓପାଥି ଡାକ୍ତର ଅଛନ୍ତି, ତାଙ୍କ ନାଁ ହେଲା ଟୁଲୁ ଡାକ୍ତର। ଆଉ ଟୁଲୁ ଡାକ୍ତରଙ୍କର ସବୁଠୁ ବେଷ୍ଟ କଥା ହେଲା ତାଙ୍କ ବୋର୍ଡ଼। ଯିଏ ତାଙ୍କର ବୋର୍ଡ଼ ଥରେ ଦେଖିଛି ଭାଇରେ, ସିଏ ଆଉ କୁଆଡ଼େ ଯିବନି। ତାଙ୍କ ବୋର୍ଡ଼ରେ ଲେଖା ହେଇଛି, ପୁରାତନ ଆଉ ନୂତନ ରୋଗର ଚିକିତ୍ସା କରାଯାଏ ଏକ, ଏଠାରେ ସମସ୍ତ ପ୍ରକାର ହୋମିଓପାଥି ଔଷଧ ମିଳେ ଦୁଇ, ନମ୍ବର 3 ହେଲା ଖାଲି ମଣିଷ ନୁହେଁ, ଗାଈ ଗୋରୁ କୁକୁର ପର୍ଯ୍ୟନ୍ତ ସମସ୍ତଙ୍କର ଉପଚାର ଆମ ପାଖରେ ଅଛି। ୟାକୁ ଦେଖିକିରି ଆମ ଗାଁର ସବୁ ଲୋକ ଫିଦା। ସମସ୍ତେ କହିବା କଥା, ଯାହା ଯେଉଁଠି ଘଟିଲା ସବୁ ଟୁଲୁ ଡାକ୍ତରଙ୍କ ପାଖକୁ ଯାଅ। ଆଉ ଟୁଲୁ ଡାକ୍ତରଙ୍କ ବିଷୟରେ ଗୋଟେ କଥା ଅଛି ଯେ ଟୁଲୁ ଡାକ୍ତର ଦେଲେ ବଟିକା, ଆଗେ ନିଆଁ ହୁଳା ପଛେ ଆଟିକା। ଇଏ ସେ କଥା ଛାଡ଼, ଆମେ ସେ କଥା କାହିଁ କଥା ହେବା କାହା ନାଁରେ? ଆମେ ତ କାହା ନାଁରେ କଥା ହେବା କଥା ନୁହେଁ। ଇଏ କ'ଣ ହେଲା, ଆମର ରବି ଏଇନାଙ୍କ ଭାଉଜ ବର୍ତ୍ତମାନ ତାଙ୍କ ଘରେ ଗୋଟେ ସମସ୍ୟା ହେଇଗଲା। ମୋ ସାଙ୍ଗେ ରବି ଏଇନା ଭାଉଜ ଦେଖା ହେଲେ, ମୋତେ କହିଲେ, ଦେଖ ଦୁର୍ଗା, ବର୍ତ୍ତମାନ ଗୋଟେ ପ୍ରୋବ୍ଲେମରେ ମୁଁ ପଡ଼ିଯାଇଛି। ମୁଁ କହିଲି, କେଉଁ ପ୍ରୋବ୍ଲେମ୍? ନା, ଦେଖ, ବର୍ତ୍ତମାନ ତମ ଭାଇନା ପାଖାପାଖି ଦେଢ଼ ବର୍ଷ ହେବ ମୋ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖୁନାହାନ୍ତି। ମୁଁ କହିଲି, ଏ ଭାଉଜ, ଏଗୁଡ଼ାକ ନାଜୁଆ କଥା। ନା ନା, ତମେ ସେ କଥା କୁହନି, ସିଏ ମୋ ପାଖକୁ ଆସୁନାହାନ୍ତି, ମୋ ପାଖରେ ବସୁନାହାନ୍ତି, ମୋ ସାଙ୍ଗେ କଥା ହେଉନାହାନ୍ତି, ଖାଲି ଦୂରରୁ ଦୂରରୁ ଦେଖିକି ପଳଉଛନ୍ତି। ମୁଁ କହିଲି, ଏ ଭାଉଜ, ଇଏ କି କଥା? ନା, ହଁ ପରା, ଆସୁଛନ୍ତି, ଖାଇ ଦେଉଛନ୍ତି, ପଳଉଛନ୍ତି, ଆସୁଛନ୍ତି, ଚା ପିଇ ଦେଉଛନ୍ତି, ପଳଉଛନ୍ତି, ଆସୁଛନ୍ତି, ଦୀପଦ କଥା ହେଇକି ଖସି ଯାଉଛନ୍ତି। ଇଏ କି ସମ୍ପର୍କ? 2 ବର୍ଷ ହେଲାଣି ମୁଁ ମୋ ବରକୁ ମୋ ପାଖରେ ପାଉନି। ମୁଁ କହିଲି, ଏ ଭାଉଜ, ଇଏ ସବୁ ଉପଚାର କାହା ପାଖରେ ଅଛି? ନା, କାହା ପାଖରେ? ମୁଁ କହିଲି, ଟୁଲୁ ଡାକ୍ତର ପାଖରେ। ଭାଉଜ କହିଲେ, ଆରେ ସିଏ କଥା, ଏ ଦେଖୁନ, ଦେଢ଼ ବର୍ଷ ହେଲାଣି ଗୋଟେ କୁକୁର ଛୁଆଟା ଆଣିଛନ୍ତି, ସେଇଟା ହଟା କଟା ହେଇକି ଏଡ଼େ ବଡ଼ଟା ହେଲାଣି, ଟିକିଏ ବି ଭୁକୁନିରେ, ଯିଏ ଆସୁଛି ତା ସାଙ୍ଗେ ଗେଲ ହେଇଯାଉଛି। ମୁଁ କହିଲି, ଏ ଭାଉଜ, ଇଏ ସମାଧାନ କାହା ପାଖରେ ଅଛି? ମୋତେ କହିଲେ, କାହା ପାଖରେ? ମୁଁ କହିଲି, ଟୁଲୁ ଡାକ୍ତର ପାଖରେ। ବର୍ତ୍ତମାନ ଭାଉଜ ଆମର ଟୁଲୁ ଡାକ୍ତରଙ୍କ ପାଖକୁ ଗଲେ। ଟୁଲୁ ଡାକ୍ତର ହସିଲେ। ଟୁଲୁ ଡାକ୍ତର, ଇଏ ଛୋଟିଆ ଛୋଟିଆ କଥାକୁ ନେଇକି ଆପଣ ଏତେ ୱରିଡ୍ ହୁଅନ୍ତୁନି ମ୍ୟାଡ଼ାମ୍। ବର୍ତ୍ତମାନ ମୁଁ ଯୋଡ଼େ ବଟିକା ଦେଉଛି, ସକାଳେ ଭାଇଙ୍କି ଦେଇଦେବେ ଗୋଟେ ବଟିକା, ରାତିରେ କୁକୁରକୁ ଦେଇଦେବେ ଗୋଟେ ବଟିକା। ଆପଣ ଏମିତି 5 ଦିନ ଦେଲା ପରେ ମୋ ପାଖକୁ ଆସିବେ, ଆସିଲା ପରେ ଜାଣିବେ ଯେ ଆପଣ କେତେ ଦୂର ଲାଘବ ହେଇଛି ଆପଣଙ୍କର ପ୍ରୋବ୍ଲେମ୍। ଭାଉଜ ଭାରି ଖୁସି ହେଇଗଲେ। ଭାଉଜଙ୍କୁ ଟୁଲୁ ଡାକ୍ତର କହିଲେ, ଦେଖ, ସକାଳ ଓଳି ନାଲି ବଟିକାଟା ଭାଇଙ୍କର, ଇଏ ବର୍ତ୍ତମାନ କଳା ବଟିକାଟା ହେଲା ଆପଣଙ୍କ କୁକୁରର। ଦୁଇ ପ୍ରକାର ସମାଧାନ ହେଇଯିବ। ନାଲି ବଟିକାଟା ଖାଇଲା ପରେ ଭାଇ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ସହିତ ବସିବେ, ଆପଣଙ୍କ ସହିତ ସଫିସିଏଣ୍ଟ ଗେଲ ହେବେ। ଭାଉଜ ଟିକେ ନାଚେଇଗଲେ। ଭାଉଜ କହିଲେ, ଖାଲି ସେତିକି କରିଦିଅ, ମୋର ଆଉ ସଂସାରରେ କିଛି ଦରକାର ନାହିଁ। ଆଉ କଳା ବଟିକାଟା ଯେତେବେଳେ ଆପଣଙ୍କ କୁକୁର ଖାଇବ, ଆପଣ ଦେଖିବ ସେ ଯାହାକୁ ଦେଖିବ ଭୁକିବ, ଭୁକିବ ମାନେ ଗୋଡେଇ ଗୋଡେଇ ଭୁକିବ, କାମୁଡ଼ି ଦେଇଯିବ। ଭାଉଜ ବର୍ତ୍ତମାନ ଔଷଧ ନେଇକି ଆସିଲେ। ଆସିଲା ପରେ ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ମୁଁ ଭାଉଜଙ୍କୁ ଦେଖାହେଲି। ମୁଁ କହିଲି, ଭାଉଜ, ଔଷଧ ନା ସବୁ ମୁଁ ପରଫେକ୍ଟ ଦେଉଛି। ମୋତେ ଟୁଲୁ ଡାକ୍ତର କହିଛନ୍ତି 7 ଦିନ ପରେ ଯିବାକୁ, ମୁଁ 10 ଦିନ ପରେ ରେଜଲ୍ଟଟା ନେଇକି ତାଙ୍କ ପାଖକୁ ଯିବି। ମୁଁ କହିଲି, ଓକେ। ଇଏ ଗଲାବେଳେ ମୋତେ ଟିକେ ତମେ ଡାକିକି ନେବ, ମୁଁ ଦେଖିବାକୁ ଚାହୁଁଛି ଆମ ଟୁଲୁ ଡାକ୍ତର କେତେ ଏଫିସିଏଣ୍ଟ। ସେଇଆ ହେଲା। ଇଏ 2 ଦିନ, 4 ଦିନ, 6 ଦିନ ସରିଗଲା ପରେ ଭାଉଜ ମୋତେ ଡାକିଲେ, କହିଲେ, ଦେଖ ଦୁର୍ଗା, ଆସ ଯିବା ଟୁଲୁ ଡାକ୍ତରଙ୍କ ପାଖକୁ। ସେ ଯାହା ଦେଇଥିଲା ଘରେ ମୋର ଛିନଛତ୍ର ହେଇଗଲା, ସବୁ ଓଲଟିଗଲା, ମୋ ସଂସାର ଭାସିଗଲା, ମୋ ଜୀବନ ବର୍ବାଦ ହେଇଗଲା। ମୁଁ କହିଲି, ଭାଉଜ, କ'ଣ ଏମିତି ହେଲା? ନା, କ'ଣ ତମକୁ କହିବି, ଚାଲ ମୁଁ ଯିବି ସେଇ ଡାକ୍ତର ପାଖରେ, ତମେ ସବୁ ଜାଣିବ। ଆମେ ଗଲୁ ଟୁଲୁ ଡାକ୍ତର ପାଖରେ। ଭାଉଜ କହିଲେ, ଦେଖ, ତମେ କି ଔଷଧ ଦେଇଥିଲ? ବର୍ତ୍ତମାନ ତମେ ଯେଉଁ ଔଷଧ ଦେଇଥିଲ, ମୋ କୁକୁର କ'ଣ ମୋତେ ବର୍ତ୍ତମାନ ଭୁକିବ, ଯେତେବେଳେ ଆସୁଛି ମୋତେ ଖାଲି ଦେଖିକିରି ଖାଲି ଗେଲ କରୁଛି, ମୋ ମୁହଁ ଗୁଡ଼ାକ ମୁହଁକୁ ଚାଟି ଦେଇକି ପଳଉଛି। ଆଉ ମୋ ବର, ଏ ହୋ ଭଗବାନ, ବର୍ତ୍ତମାନ ଚିଡ଼ଚିଡ଼ି ହେଉଛନ୍ତି 24 ଘଣ୍ଟା, ଖାଲି ଦେଖିଲା ମାନେ ମୋତେ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଆଉ ଗାଡ଼ି ଘର ଛାଡ଼ନ୍ତୁ, ଆମ ଘରେ ଆଉ ଜାଗାରେ ଯେଉଁଠି ଦେଖୁଛନ୍ତି ଖାଲି ଗୋଡ଼ ଟେକିକିରି ମୂର୍ତ୍ତି ପକାଉଛନ୍ତି। ଟୁଲୁ ଡାକ୍ତର କହିଲେ, ଭାଉଜ, ଆପଣ ଏମିତି କ'ଣ କଲେ ତାହେଲେ? ବର୍ତ୍ତମାନ ସବୁ ବେଙ୍ଗା କରିଦେଲେ ଆପଣ। ନାଲି ଔଷଧରେ ନାଲି ଔଷଧ କୁକୁରକୁ ଦେଇଦେଲି। ସେ କହିଲେ, ହେ ପ୍ରଭୁ, ନାଲି ଔଷଧ ଦେଇଥିଲି ଆପଣଙ୍କ ହଜବେଣ୍ଡ ପାଇଁ, ସେଇଟା ଖାଇଲେ ତାଙ୍କ ପ୍ରେମ ହବ, ସିଏ ଆପଣଙ୍କୁ ଗେଲ କରିବେ, କ'ଣ କଲେ ଆପଣ? ବର୍ତ୍ତମାନ କୁକୁରକୁ ଦେଇଛନ୍ତି ନାଲି ଔଷଧ, ସିଏ ବର୍ତ୍ତମାନ ଆପଣଙ୍କୁ ଗେଲ କରୁଥିବ। ନା, ହଁ, ମୋତେ ସିଏ ଦିନକୁ 100 ଥର ଆସିକି ଖାଲି ଚାଟି ଦେଇଯାଉଛି। ନା, ହେ ପ୍ରଭୁ, ଆଚ୍ଛା, କଳା ଔଷଧ କ'ଣ କଲେ? ନା, କଳା ଔଷଧ ଦେଇଦେଲି ମୋ ବରକୁ। ନା, ମୁଁ ପୁରା କହିଥିଲି କଳା ଔଷଧ ଦେଲେ କୁକୁର ରାଗି ହବ। ନା, ହେ ସେଇଆ ହେଇଛି, ମୋ ବର ବର୍ତ୍ତମାନ ମୋତେ ଦେଖିଲା ମାନେ ଚିଡ଼ୁଛନ୍ତି, ଖାଲି ଭୋ ଭୋ ହେଉଛନ୍ତି, ଆଉ ଘର ଦ୍ୱାର ଯୋଉଠି ଦେଖୁଛନ୍ତି ଖାଲି କୁକୁର ଭଳିଆ ଗୋଡ଼ ଟେକିକି ମୂତି ପକଉଛନ୍ତି। ବର୍ତ୍ତମାନ ସମାଧାନର ବାଟ କ'ଣ? ଟୁଲୁ ଡାକ୍ତର ବର୍ତ୍ତମାନ ବେହୋସ। ଆପଣଙ୍କ ପାଖରେ ଯଦି ସମାଧାନର ବାଟ ଅଛି, ଆପଣ ଆମକୁ କୁହନ୍ତୁ, କହିଲେ ଆମେ ଭାଉଜଙ୍କୁ ଜଣେଇବୁ, ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରିବା। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, କେମିତି ଲାଗୁଛି କୁହନ୍ତୁ।